ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀର, ଯିଏକି କ୍ରିକେଟର କିମ୍ବଦନ୍ତୀ, 2007 ମସିହାରେ ପ୍ରଥମ ଟି-20 ବିଶ୍ୱକପ୍ ଭାରତକୁ ଜିତାଇଥିଲେ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା କହିଛନ୍ତି ଯେ ଜଣେ ଖେଳାଳି ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀରଙ୍କ ଭଳି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରି ଟି-20 ବିଶ୍ୱକପ୍ 2022 ଟ୍ରଫି ଜିତିପାରିବେ। ରାଇନାଙ୍କ ଅନୁଯାୟୀ ଋଷଭ ପନ୍ତ ହେଉଛନ୍ତି ଏକମାତ୍ର ମ୍ୟାଚ୍ ଜିତିଥିବା ବ୍ୟାଟ୍ସମ୍ୟାନ୍ ଯେ ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀରଙ୍କ ଭଳି ଏଥର ଟି-20 ବିଶ୍ୱକପ୍ 2022 ଟ୍ରଫି ଜିତିପାରିବେ। ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ କାରଣରୁ ଟିମ୍ ଇଣ୍ଡିଆରେ ଏକାଦଶ ଖେଳିବାରେ ଋଷଭ ପନ୍ତଙ୍କ ଚୟନ କଷ୍ଟସାଧ୍ୟ ହୋଇଥିଲେ ବି ଏହା ଉପରେ ସୁରେଶ ରାଇନା ମଧ୍ୟ ନିଜର ମତ ଦେଇ କହିଛନ୍ତି, ଦିନେଶ କାର୍ତ୍ତିକ ଭଲ ଫର୍ମରେ ଥିଲେ ମଧ୍ୟ ଋଷଭ ପନ୍ତ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର, କାରଣ ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ଦଳରେ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିବା ଦ୍ୱାରା ଟିମ୍କୁ ଜିତିବା ସହଜ ହେବ। ଋଷଭ ପନ୍ତଙ୍କର ଏପରି ପ୍ରତିଭା ଅଛି ଯେ ସେ ପ୍ରଥମ ବଲ୍ରୁ ଛଅଟି ଛକା ମାରିବା ଆରମ୍ଭ କରନ୍ତି। ଯଦି ଋଷଭ ପନ୍ତଙ୍କୁ ସୁଯୋଗ ଦିଆଯାଏ, ତେବେ ସେ ନିଜେ ଭାରତ ପାଇଁ ମ୍ୟାଚ୍ ଜିତିପାରିବେ।